ଜୁହାର ଆଜ୍ଞା। ମଉସା ନମସ୍କାର, ଭାଇନା ନମସ୍କାର, ସାର୍ ନମସ୍କାର।
କିଏ କିରେ?
ଆଜ୍ଞା ନମସ୍କାର ଆଜ୍ଞା।
ହଁ, ନମସ୍କାର। କିଏ ତମେ?
ଆଜ୍ଞା, ମୁଁ ସୋନା ଆଜ୍ଞା।
ସନା?
ଆଜ୍ଞା।
କୋଉ ସନା?
ସୋନା ସେଠି ଆଜ୍ଞା।
ଓହୋ, ଆଚ୍ଛା, ଆରେ ସନା, ତୋର କଣ ଦେଖା ଦର୍ଶନ ନାହିଁ କିରେ?
ଆଜ୍ଞା। ନା ଆଜ୍ଞା, ମୁଁ କଣ ଗାଁରେ ରହୁଛି, ମତେ ଦେଖିବେ?
ତୁ ଗାଁରେ ରହୁନୁ?
ନା ଆଜ୍ଞା, ମୁଁ ଆଉ ଗାଁରେ ରହୁନି।
ଆଉ ପ୍ରାୟ 6 ମାସ ହେଲା ମୁଁ ତୋତେ ଦେଖୁନି ଆଉ।
ଆଜ୍ଞା।
ଆଚ୍ଛା, ରହୁଛୁ କୋଉଠି?
ମୁଁ ଆଜ୍ଞା ବିଦେଶରେ ରହୁଛି।
ବିଦେଶ?
ଆଜ୍ଞା।
ବିଦେଶ ବୋଲେ କୋଉ ଦେଶରେ ରହୁଛୁ?
ଆଜ୍ଞା, ମୁଁ କୋଲକାତାରେ ରହୁଛି।
କୁଲୁକୁତା?
ଆଜ୍ଞା।
କୁତା ନା କୁକୁର?
ନା ଆଜ୍ଞା, କୋଲକାତା ସହର ଆଜ୍ଞା।
ଆରେ ସେଇଟା କୋଲକାତା।
ଏକା କଥା ଆଜ୍ଞା।
ଆଚ୍ଛା, ଆରେ ସନା, କୋଲକାତାରେ ରହିଛୁ ବୋଲି କଣ ନିଶ ପୁରା ବୁଲେଇକି ରଖିଗଲୁ?
ଆଜ୍ଞା। ଓହୋ ଆଜ୍ଞା, ଟିକେ ବାହାରେ ରହୁଛି ତ ଆଉ ଟିକେ ନିଶ ଟିକେ ବୁଲେଇ ଦେଇଛି ଆଉ।
ଆଚ୍ଛା ଆଚ୍ଛା, ହଉ କହିଲୁ, କୋଲକାତାରେ କଣ କରୁଛୁ?
ହଁ, ଦୋକାନ ଖଣ୍ଡେ କରିଛି।
ଦୋକାନ ଦେଇଛୁ?
ହଁ।
ଆଉ ଭଲ କଥା, ବାଣିଜ୍ୟ ବର୍ଷ ଲକ୍ଷ୍ମୀ ବାଣିଜ୍ୟ କରୁଛୁ ଆଉ।
ଆଜ୍ଞା।
ହଁ।
ଆଜ୍ଞା।
ଆଚ୍ଛା, କି ଦୋକାନ ଦେଇଛୁ ରେ?
ଆଜ୍ଞା।
ହଁ।
ଏପଟେ ଗଙ୍ଗା ନଦୀ, ଆପଣ ଜାଣିଥିବେ, ଗଙ୍ଗା ନଦୀ ଡେରେ ବାବୁଘାଟ।
ହଁ।
ସେଇ ଆଜ୍ଞା ଗଙ୍ଗା ନଦୀ କୂଳ ଦୋକାନଟେ ଦେଇଛି।
ଗଙ୍ଗା ନଦୀ କୂଳରେ?
ଆଜ୍ଞା।
ଆଉ ଭଲ କଥା, ତୋର ବେପାର ସବୁ।
ଆଜ୍ଞା।
ହଁ।
ଗୋଟେ ବିରାଟ ବଡ ସ୍ତ୍ରୀ ଦୋକାନଟେ କରିଛି।
ଯିବି ଗୋଟେ ଜାଗାଟା ଯେ। ଆଉ ସ୍ତ୍ରୀ ଦୋକାନ କଣ ମାଇକିନା ବେପାର କରୁଛୁ?
ନାଇଁ ଆଜ୍ଞା, ସେ କଥା ନୁହେଁ ଆଜ୍ଞା।
ଆଉ?
ଆପଣଙ୍କ ଲୁଗାପଟା ମଇଳା ମଳି ହେଇଥିବ, ମୁଁ ତାକୁ ସଫାସଫି କରୁଛି ଆଜ୍ଞା।
ହଁ, ଲୁଗା ସଫା କରୁଛୁ?
ଏତେ ବଡ଼ ବେଞ୍ଚ ପକେଇଛି ଗୋଟେ, କେତେ ବଡ଼ ବେଞ୍ଚ ପକେଇ ଦେଇଛି, କେତେ ବଡ଼ ଆଜ୍ଞା।
ହଁ
ଆଜ୍ଞା, କଥା କଣ କି, ଆପଣଙ୍କ ଲୁଗାପଟା ମଇଳା ମଳି ହେଇଥିବ, ତାକୁ ସଫାସଫି କରୁଛି, ତାକୁ ଶୁଖାସୁଖି କରି ନେଇ ଆସୁଛି।
ହଁ ହଁ
ତାପରେ ଗୋଟେ ଲୁହାଟେ ଗରମ କରୁଛି, ଆପଣଙ୍କର ପ୍ୟାଣ୍ଟ ସାର୍ଟ କାଢିଦେବି, ତାପରେ ସବୁ କାମ ଖାଲି ଚାଲିଲା। କଣ ବା ଚାଲିବ ଦେଖୁନାହାନ୍ତି
ହଁ, ଚାଲି ହବ। ହଁ, ଓ ଇସ୍ତ୍ରୀ କରୁଛୁ ରେ?
ଆଜ୍ଞା, ଆପଣ ତ ଠିକ ଧରିଲେ ଆଉ।
ଆରେ ସନା, ତୁ ତ ଇଟାକୁ କାଟିକି ଖାଲି ସ୍ତ୍ରୀଟା କହୁଛୁ, ମୁଁ ଭାବିଲି ତୁ କଣ ଗୋଟେ ଅଲଗା ବେପାର କଣ ଗୋଟେ କରୁଛୁ।
ଆଜ୍ଞା। ଆଜ୍ଞା, ମୂର୍ଖ ଲୋକ ତ ଆଜ୍ଞା। ଆଜ୍ଞା, ଅକ୍ଷର ଭୁଲି ଯାଉଛି, ଆଉ କଣ କରିବି ଆଜ୍ଞା।
ଆଚ୍ଛା ଆଚ୍ଛା, ତେବେ ସନା, ତୁ ତ କୋଲକାତାରେ ରହିଲୁ, ସେଠି ଇସ୍ତ୍ରୀ ଦୋକାନ କଲୁ, ସେଇଥିପାଇଁ ଆମ ଗାଁ ସେବା କରୁନୁ, ଗାଁ ସେବା ଛାଡ଼ି ଦେଇଛୁ ଆଉ।
ନାଇଁ ଆଜ୍ଞା, ଗାଁ ସାରା କରୁଛି ଆଜ୍ଞା।
ଗାଁ ସେବା କରୁଛୁ?
ହଁ ଆଜ୍ଞା, କରୁଛି।
କିଏ କରୁଛି?
କାହିଁକି ଆଜ୍ଞା, ମୋ ଘରେ କଣ ଲୋକ ଅଭାବ ଅଛନ୍ତି?
ତୋ ଘରେ?
ହଁ।
ତୋ ଘରେ ଲୋକ କିଏ ମ?
ଆଜ୍ଞା।
ଆଁ?
କଣ ମୋ ଘରେ ଆଜ୍ଞା ମୋ ସ୍ତ୍ରୀ ଅଛି, ଆପଣ ଜାଣିନାହାନ୍ତି?
କିଏ ତୋ ସ୍ତ୍ରୀ?
ହଁ।
ଛି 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 ଛି।
ଆଜ୍ଞା, ମୋ ସ୍ତ୍ରୀ କଣ ଦେଖିବାକୁ ଅସୁନ୍ଦରୀ?
ନା, ଭାରି ସୁନ୍ଦରୀ ନା।
ହଁ ଆଜ୍ଞା, ସୁନ୍ଦରୀ ଆଜ୍ଞା, ଗୋଟେ ଚାଉଳରେ କଣ ଆଉ।
ଆରେ ସୁନ୍ଦରୀ ବୋଲି ତ ସେ ଆମ ଗାଁର ନାଁ ପକଉଛି ଆଉ କଣ।
କିଏ ମୋ ସ୍ତ୍ରୀ?
ଆଉ କଣ ଗାଁ ବାଲାଙ୍କ ସ୍ତ୍ରୀ? ତୋ ସ୍ତ୍ରୀ ପରା ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରଙ୍ଗନା।
ମୋ
କଣ କିରେ କାନକୁ କାଟୁଛି, ସିଆଡେ ଚମକିକି ପଳଉଛୁ?
ଆଜ୍ଞା, ଏମିତି କଣ କହୁଛନ୍ତି?
ଆରେ ମୁଁ କଣ ତୋ ସ୍ତ୍ରୀ ନାଁରେ ମିଛ କହୁଛି? କାଳେ ନାହିଁ ବେଲେ ନାହିଁ, ଦିନକ ପାଇଁ ତ ଗାଁ ସେବା କରିବାକୁ ନାହିଁ, ଦିନକୁ ଭଳିଆ ଭଳିଆ ଟଙ୍କା ସବୁ ଘରକୁ ଡାକୁଛି।
ହଁ
ମାନେ ଯେତେ ଦିନ ହେତେଟା ଟଙ୍କା ଆଉଛନ୍ତି ତୋ ଘରକୁ।
ଆଜ୍ଞା, ଆଜି କୁଆଡେ ଯାଇଛି?
ଆଜି?
ହଁ।
ଆଜି?
ହଁ।
ଆଜି ତ ମୁଁ ତାକୁ ଦେଖିନି। ଏବେ 6 ଦିନ ତଳେ ସକାଳେ ସକାଳେ ମତେ ଦେଖାଥିଲା, କହିଲା ସାନ୍ତେ ମୁଁ ଟିକେ ଘର ଆଡେ ଯାଉଛି, ସନ୍ଧ୍ୟା ବେଳକୁ ପଳେଇ ଆସିବି।
ହଁ।
ଯାଇଥିଲା।
ଆଜ୍ଞା।
ଆଜି ମୁଁ ଆସିଲା ବେଳକୁ ମୁଁ କହିଲି ଟିକେ ରାଜପାଟଣା ପାର୍କ ଆଡେ ଟିକେ ବୁଲିକି ପଳେଇ ଯିବି। ଗଲା ବେଳକୁ ସେ କଣ କରିଛି ଜାଣିଛୁ?
କଣ କରିଛି?
11ଟା ହବ, ଟୋକା ଚାରିପଟେ ବସନ୍ତି, ତୋ ସ୍ତ୍ରୀ ମଝିରେ ବଇଛି।
ହଁ।
ହଁ, ମଝିରେ ବସିକି ଭାରି ଗପ ସପ ଗୋଟେ ଚଲେଇକି ହସ ଖୁସି ଆଉ।
ଧନ୍ୟରେ ସନା, ତୋ ଜୀବନ ଧନ୍ୟ ହେଇଗଲା ଏଭଳିଆ ସ୍ତ୍ରୀ ବାହା ହୋଇ।
ଧନ୍ୟ ମାନେ ତୋ କପାଳ ଫାଟିଲାରେ କହିଲା ଧନ୍ୟ ହେଲା।
ହଁ। ଆଜ୍ଞା, ମୋ କପାଳ ସିନା ଫାଟିଛି, ଶାଳୀ ମାଇକିନା ଆଜି ଘରକୁ ଫେରୁ, ମୁଁ ଯଦି ତା ଏରିଆ ନ ଫଟେଇ ଦେବି ତାହେଲେ ମୋ ନାଁ ସନା ସେଠି ନୁହଁ।
ହଁ ହଁ, କରିବୁ କଣ? ହଁ, ଆଚ୍ଛା।
ହଁ।
ହରେ ସନା, ତୁ ବା କୋଲକାତାରୁ ଫେରିଲୁ, କଣ ଗଠିଲା କଣ ଗୋଟେ ଧରିଛୁ?
ଆଜ୍ଞା। ଆଜ୍ଞା, ସାଙ୍ଗେ ସାଙ୍ଗେ ପୁରା କୋଲକାତାରୁ ଫେରିଲି, ବାସରେ ପଳେଇ ଆସିଲି ଆଜ୍ଞା, ପ୍ରବଳ ଭିଡ଼ରେ, ଓହୋ କହନ୍ତୁନି ଆଜ୍ଞା।
ହଁ ହଁ, ବାସରେ? ବାସ ନା ବସରେ?
ସେ ଏକା କଥା ଆଜ୍ଞା।
ହଁ, ଯେ ଗଠିଲାଟା କଣ ପୁଣି ପାଇଲୁ କୁଆଡୁ?
ଆଜ୍ଞା, ବାଟରେ ଆସ ସେଇ ଯେ ପ୍ରଧାନ ବାଟରେ ଦେଖାହେଲେ, କହିଲା ଆରେ ସନା, ଲୁଗାପଟା ନେଇକି ସଫା କରି ନେଇ ଆସିବୁ।
ହଁ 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 ହଁ, ଆଚ୍ଛା ଆଚ୍ଛା, ହଁ
ଆଜ୍ଞା, ମୋର ଆଉ କଣ ଚାଳ ଅଛି ଆଜ୍ଞା, ଲୁଗାପଟା ଦି ଖଣ୍ଡ ନେଇ ଆସିଛି, ସଫାସଫି କରିଦେବି, ଘରକୁ ଯିବି ଆଉ କଣ ରହୁଛି ଆଉ କଣ।
ହଁ ହଁ, ହଁ, ଦିଅ ସଫା କରିଦେ, ସଫା କରିଦେ।
ଆଜ୍ଞା, କଥା କଣ କି, ସେ ଭିତରେ ହାତ ଗୋଟେ କଣ କଣ ଲାଗିଲା।
ହଁ, ଭିତରେ କଳିଆ ଲାଗିଲା।
ହଁ। ହଁ।
ଆରେ କୋଚିଆ ବସିନି,
ଇଏ କୋଚିଆ କଣ ଆଜ୍ଞା, ମୁଁ ଦେଖିଛି ହାତକୁ ତ କଣ ଆଜ୍ଞା ଦୌଡୁଛି।
କୋଚିଆ ନହେଲେ ନହେଲେ ବମ୍ବି ଦୋଳି ହେଇଥିବରେ।
ଆଉ ବମ୍ବେଇ ତୋଳି ଯଦି ଭଲ ହୁଅନ୍ତା, ଗୋଟେ ବମ୍ବେଇ ତୋଳି ଯଦି ମିଳନ୍ତା।
ଦେଖ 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 ଦେଖ।
ହଁ।
ଆରେ ଆଗ ବାଡ଼େଇକି ମାରେ ତାକୁ, ନହେଲେ କାମୁଡ଼ି ଦବ ଯଦି। ହଁ, ଦି ଚାରିଟାରେ ଦିଏ ମରୁ ଆଗ।
ଆଜ୍ଞା, ଇଏ ତୋଳି ହବ ଆଜ୍ଞା, ଇଏ ତୋଳି ନୁହଁ, କୋଉଠି ପକେଇବି?
ଆବେ ପକା ତୋତେ ସେଇଟା ତଳେ ପକାବେ, ତଳେ ପକା।
ଆଜି ଥାଳି ବାଇକିନା ଘରକୁ ଫେରୁ, ଆଜି ତାର ଦିନକୁ ମୋର ଦିନେ। ଆଜ୍ଞା, ମୁଁ ଘରକୁ ଯାଉଛି, ଆସିଲେ କହିବ ମୁଁ ଆସିଛି ବୋଲି। ଯାଉଛି ଆଜ୍ଞା।
ମା, କିଲୋ ଗାଁ ଦାଣ୍ଡରେ କେତେ ଲୋକ ଲୋ ମା। ମୋ ସାଆନ୍ତେ ବି ଥିବେ ନା କଣ? ହଁ ଲୋ ମା, ସାଆନ୍ତେ ଅଛନ୍ତି। ସାଆନ୍ତେ, ସାଆନ୍ତେ ମା, ସାଆନ୍ତେ, ମୁଁ ମୋ ସାଆନ୍ତେ।
କିଏ ସେ? ହଁ, ତମେ କିଏ?
ସାଆନ୍ତେ, ମୁଁ ପରା ହଲ ହଲି।
ହଁ, ହଲ ହଲି।
ହଁ ସାଆନ୍ତେ।
କୋ ହଲ ହଲି?
ସାଆନ୍ତେ, ମୁଁ ପରା ସେଠି ଘରର ବୋହୂ ହଲ ହଲି।
ହଁ, ଓହୋ, ଆଉ ହଲେ ନା?
ସାଆନ୍ତେ, ମୁଁ ହଲିବାକୁ ଆସିନି।
ହଁ, ଆଉ କଣ ତୁ ହଲିବାକୁ ଆଇଛୁ?
ନାଇଁ ସାଆନ୍ତେ, ମୁଁ କଣ ଶୁଣିଲି ସିଏ ପୁରା ମୋର ଆସିଛନ୍ତି।
ଆଉ କିଏ ଲୋ?
ସାଆନ୍ତେ, ସିଏ ମୋ ବର।
ହଁ, ବର ହେଇଠି ବା, ବର ହେଇଠି, ହେଇଠି ବର ହେଇଠି।
ହଁ ସାଆନ୍ତେ। ସାଆନ୍ତେ, ଇଏ ବର ନୁହଁ ସାଆନ୍ତେ।
ଆଉ ହଁ, କୋଉଠି ମାନେ?
ସାଆନ୍ତେ, ସିଏ ମୋ ସ୍ୱାମୀ। ସ୍ୱାମୀ ମୋ। କଣ ମୋ ମାନେ ସାଆନ୍ତେ, ବୁଝିପାରୁନ ନା କଣ ଯେ?
ଆଉ ବୁଝୁଥିଲେ ତତେ ଆଉ ପଚାରନ୍ତି କଣ ପାଇଁ?
ସାଆନ୍ତେ, ସିଏ ମୋ ଘଇତା ଘଇତା ଘଇତା।
ହୁଁ, ଓହୋ, ତୋ ଘଇତା।
ହଁ ସାଆନ୍ତେ।
ଆଚ୍ଛା ଆଚ୍ଛା, କହିଲୁ ତୋ ଘଇତା ନାଁଟା କଣ?
ସାଆନ୍ତେ, ମୁଁ ପରେ ଓଡ଼ିଆ ଘରର ବୋହୂ, ସ୍ୱାମୀ ନା କେମିତି ଧରିବି ଯେ?
ହୁଁ, ଓହୋ, ଓଡିଆ ଘରର ବୋହୂ ମାନେ ସ୍ୱାମୀ ନାଁ ଧରନ୍ତିନି କି?
ନାଇଁ ସାଆନ୍ତେ।
ଆଚ୍ଛା, ଗୋଟେ କାମ କରୁନୁ, ସ୍ୱାମୀ ନାଁଟା କହିସାରିକି ଜିଭଟାକୁ ଟିକେ ଚୋବେଇ ଦବୁ।
କଣ ସାଆନ୍ତେ? ସାଆନ୍ତେ, ପାପ ଲାଗିବନି ତ?
ହଁ, ଆଉ କଣ ପାପ ଲାଗିବ? ପାପ ତ ଧୋଇ ହେଇଯିବ।
ସାଆନ୍ତେ, ତାଙ୍କ ନାଁ ହେଲା ସ ସ ସନା ସେଠୀ।
ହଁ, କଣ କୋଉ? ଓହୋ, ସନା ସେଠି ସ୍ତ୍ରୀ ଏବେ ତୁ?
ହଁ ସାଆନ୍ତେ, ଠିକ ଧରିଲେ।
ଆଚ୍ଛା ଆଚ୍ଛା, ଯେ କଣ ସନା କଥା ପଚାରୁଛୁ?
ହଁ ସାଆନ୍ତେ।
ହଁ, ସନାକୁ ମୁଁ ଦେଖିଛି ନା, ତାର ମୋର ବହେ କଥାବାର୍ତ୍ତା ହେଇଛୁ।
ହଁ ସାଆନ୍ତେ।
ହଁ, ଲୁଗାପଟା ଗୁଡେ କଣ ନେଇ ଆଣିଥିଲା, ସଫାସଫି କରିଦେଇଛି।
ହଁ।
ଭାରି ପ୍ରବଳ ରାଗରେ ଘରକୁ ଯାଇଛି।
ହେଇଠି ସାଆନ୍ତେ, ମୁଁ ଯାଉଛି ତାହେଲେ।
ହଁ, ଆଉ ଅନେଇଲୁ କାହିଁ ଯିବୁ ତ?
ହେଇଠି ସାଆନ୍ତେ, ତମେ ଟିକେ ମୋ ପଛେ ପଛେ ଆସିବ।
ହୁଁ, ମୁଁ ତୋ ପଛରେ କାହିଁକି ଯିବି ବା?
ସାଆନ୍ତେ, ରାତି ହେଇଆଇଲାଣି ନା?
ହଁ, ଓ ରାତି ହେଲାଣି, ଝିଅ ପିଲା କଥା ତ ଡର ଲାଗିବ।
ହଁ ସାଆନ୍ତେ।
ଆଚ୍ଛା, ଗୋଟେ କାମ କର, ତୁ ଆଗରେ ଆଗରେ ଚାଲେ, ମୁଁ ତୋ ପଛେ ପଛେ ଗୋଟେ ଡିବିଟେ ଧରିକି ଯାଉଛି।
ହଉ ସାଆନ୍ତେ, ଆସ। ସାଆନ୍ତେ, ସାଆନ୍ତେ, ମୋ କୁଆଡ଼େ ପଳେଇଲେ ନା କଣ ଯେ?
ହଁ, ନା ଯାଉଛି, ଗଲା ବେଳକୁ ଟିକେ ଡେରି ହେଇଯାଉଛି, ବୁଢା ଲୋକ ନା।
ହେଇଠି ସାଆନ୍ତେ, ମୁଁ ଗଲା ବେଳକୁ ଏତିକି ବଡ଼ ପକେଇକି ଯାଇଥିଲି, ଭିତରୁ କଣ ପଡିଛି ଯେ ଏତେ ବଡ଼?
ହଁ ହଁ, କେତେ ବଡ ପକେଇଥିଲୁ? କାଇଁ ଆଉ ଟିକେ ବଡ ପକେଇଦେଲୁନି, ଛୋଟିଆଟିଏ।
ଆଉ ବଡ଼ ନାହିଁ ସାଆନ୍ତେ। ହଁ ସାଆନ୍ତେ, ଭିତରୁ ଖିଡ଼ିକିଟେ ପଡିଛି।
ଆଚ୍ଛା ଆଚ୍ଛା, ମାନେ ତୁ ତାଲା ପକେଇଥିଲୁ। ଆମିକା ଟୋକା ଭାରି ବାଲୁଙ୍ଗା ଟୋକା ନା, ଭିତରେ ପଶିକି କଣ ଲୁଟୁ ଫୁଟୁ କରିଥିବ, ଟିକେ କବାଟ ବାଡ଼େଇକି ଡାକି।
ହେଇଠି ସାଆନ୍ତେ, ଡାକିବି?
ହୁଁ, ଡାକେ ଡାକେ ଡାକେ।
ହଉ ସାଆନ୍ତେ, ଡାକୁଛି। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାଆନ୍ତେ, ଜମା ଖୋଲୁନି।
ହଁ, ଖୋଲୁନି?
ନାଇଁ।
ଆଚ୍ଛା, ଗୋଟେ କାମ କରୁନୁ, କବାଟ ବାଡ଼େଇକି ଭାଙ୍ଗିଦେ ଯଦି ଖୋଲୁନି।
ସାଆନ୍ତେ, ବାଡ଼ିକି ଭାଙ୍ଗିଦେଲେ ଆପଣ ଗୋଟେ କବାଟ ଦେବେ କି?
ହଁ, ମୁଁ କଣ ଦେବି କି? ତୁ ଆମ ବାରିପଟକୁ ପଳେଇବୁ, ଗୋଟେ ବଡ କଦଳୀ ଗଛ ଦେଖିକି କାଟିଦେବୁ, ତା ପଟୁକା ଦିକ ଛଡେଇ ଦେଇକି ଭିତରୁ ଯୋଉ ମଞ୍ଜାଟା ବାହାରିବ ତାକୁ ଚିରିକି କବାଟ କରିକି ଗୋଟେ ଲଗେଇଦେବୁ।
ହଁ ସାନ୍ତେ, ସେଇଟା ମଜବୁତ ତ?
ହଁ, ମଜବୁତ ମାନେ ଯୁଗ ଦିହକ ପଡିଥିବ।
ସାନ୍ତେ, ମୁଁ ଭାଙ୍ଗିଦେଲି ତାହେଲେ।
ଦିଏ ବାଡ଼େଇକି ଭାଙ୍ଗି ଦିଏ, ଯାଉଛି।
ଆରେ ମୋ ଘର ଭିତରେ ଗୋଟେ କବାଟ ଖୋଲ। ଆରେ ଖୋଲିଲ ନା ଭାଙ୍ଗିଲି?
ଓ ସାନ୍ତେ, ମୋ ଘର ଆଡେ ଗୋଟେ ପଶିଗଲା କୁକୁର କି?
ହଁ, ମାଇକୁତି ବୋବଉଛି।
କୁତି ପଶିଗଲା?
ହଁ, ବୋବଉଛି ବା।
କୁତି କାହିଁ? ଗୋପାଳ ତାকে ଶୁଣୁଛି, କୁତି ନାହିଁ।
ନାହିଁ, ଦେଖୁନୁ, ଦେଖ ଦେଖ, ଅନ୍ଧାର ହେଇଛି ନା।
ନାଇଁ, କୁତି ନାହିଁ, କୁତି ନାହିଁ। ଆଜ୍ଞା, ଇଏ କୁତି ଫୁତି କେହି ନୁହଁ।
ହଁ, ଆଉ
ଇଏ କିଏ ନାନୀ ଫାନି ବୋଧେ ହାଟକୁ ଯାଉଥିଲେ ଯେ ମୋ ଘରକୁ ବୋଧେ ଅତିକା ଲୋକ କିଏ ପଶି ଯାଇଛନ୍ତି। ଆଉ କଣ ନାନୀ ବା,
ନାନୀ ଦେଖିଲୁ ଦେଖିଲୁ, କିଏ ସେ ନାନୀ?
ନାନୀ କଣ ହାଟକୁ?
ନାଇଁ ରେ ବାଡ଼ିଖିଆ, ତୋ ଖଟକୁ।
କହିଲ ତମ ନାଁ କଣ?
ମୋ ନା?
ହଁ,
ମୋ ନାଁରୁ ତମେ କଣ ପାଇବ ଯେ?
ଟିକେ ପାଉଛି କୋଉଠି, ଖାଲି ତ ଦେଖୁଛି।
କିଲୋ ବା, କଣ ଦେଖିଲ?
ଚଳିବ ଏଇ ଆଠାରୁ ରତି ମାଲ ମୁଁ ଚଳାଉଛି।
କଣ ଚଳିବ ମ? କିଲୋ ରାଧେ କଣ ଯେ?
ମୁଁ କଣ କହୁଥିଲି କି ତମେ କାଠ ସ୍ତ୍ରୀ କାର ବୋହୂ, ଆଉ ମୋ ଘରେ କଣ ଆସିକି ଠିଆ ହେଇଛ?
କଣ? କିରେ, ଏଇଟା ତ ମୋ ଶ୍ୱଶୁର ଘର, ମୋ ଘର। ଏଇଠି ତମ ନାଁ କଣ କହିଲ?
ହଁ, ମୋ ନାଁ ଶ୍ରୀ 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 ମହାଦେବଙ୍କ ଷଣ୍ଢ ସଦା ସେଠି।
ହଁ। କିଲୋ ମା, ଏଇଠି ମୋର ତାଙ୍କ ନାଁ ସାଙ୍ଗେ ତମ ନାଁ ମିଶୁଛି ହେ।
ସତରେ ନା କଣ?
ହଁ।
ଯଦି ମିଶନ୍ତା ସୟାଣୀ ହେଇଯାନ୍ତେ ଭଲ ହୁଅନ୍ତା। ଆଉ ମୁଁ କଣ କହିଥିଲି କି ତାହେଲେ ଯଦି ନ ଭାବିବ ଟିକେ କହିବି।
କଣ କହୁନ?
ମୁଁ କଣ କହୁଥିଲି କି ଟିକେ ଦେଖଉନା।
କଣ? କିରେ ବାଡ଼ିଖିଆ, ପୋଡ଼ା ମୋ ଠାକୁରାଣୀ ଖିଆ ଦେବା ସେ ବାଡ଼ିଖିଆ, ତୋତେ କଣ ଦେଖେଇବି?
ଓଇ ସାତେ, ତୁ କଣ ମତେ ଗାଳୁଛି?
ତୁ କଣ କହିଲୁ କି?
ମୁଁ କହିଲି ତମ ଚେହେରା ଟିକେ ଦେଖିବା ପାଇଁ।
ଚେହେରା ଦେଖିବାକୁ କହିଲୁ, ସେ ଗାଳି କରୁଛି।
ହଁ, ଏଠି ମ୍ୟାଡାମ
ଟିକେ ଆଉ ଥରେ କହିଲୁ।
କଣ?
ଟିକେ ଟେକିଲ, ଟିକେ ଦେଖିବା।
କିରେ ପୋଡ଼ା ମୋ ଠାକୁରାଣୀ ଖିଆ ଦେବା ସେ, ତୋତେ କଣ ଟେକିକି ଦେଖେଇବି?
ତମ ଓଢ଼ଣା ବା।
ମୁହଁ ସେତେବେଳେ କଣ, ମୁଁ କେତେବେଳେ ଦେଖେଇ ସାରନ୍ତିଣି।
ହଁ, ହଉ, ଏବେ ଟିକେ ଦେଖେଇ ଦିଅ।
ହଉ ଦେଖିଦିଅ। ହେଇଟି ତମେ ଏଇଠି ବଇଥିଲ କି? ମୁଁ ଏଇନେ ଝୋଟି ଦେଇଥାନ୍ତି ହେ।
ଝୁଣ୍ଟି ଥାନ୍ତୁ ପରା, ଫୁଲ ଉପରେ ଚଢିଗଲୁ।
କିଏ ଚଢିଲା ମ?
ହଁ, ତୁ ପୁରା ଚଢିଗଲୁ, ଷଣ୍ଢ ଭଳିଆ ଆସୁ, ଜଣେ ଷଣ୍ଢ ଭଳିଆ ଯାଉଛୁ, ଚଢିଗଲୁ ତୁ।
କେତେବେଳେ? ନାଇଁ ତ, ନାଇଁ ତ।
ହଁ, ତୋର ଇଏ କି ବେଶ?
ଭଲ ଲାଗୁନି?
ଭଲ ଲାଗୁଛି ଯେ, ଯଦି ସାଆନ୍ତ ମାନେ ଦେଖିଛି ଅବସ୍ଥା କଣ ହବ ଜାଣିଛୁ?
କଣ ହବ ମ?
ହଁ, ତୋ ଦେହରେ ଦାମିକା ଶାଢୀ, ହାତରେ ଦାମିକା ଚୁଡ଼ି, ବେକରେ ମଙ୍ଗଳସୂତ୍ର, କୋଉଟାକୁ ପାଇଲୁ?
କଣ ହବ? ଏରାକ ମୋ ବୋଉ ଦେଇଛି।
ହଁ, ବୋଉ ଦେଇଛି।
ହଁ
ହଲ 15 ବର୍ଷ ତୋତେ ତୋ ହାତ ଧରିକି ତୋତେ ବାହା ହେଲି।
ହଁ
ହଁ, ତୋ ବୋଉ ଏ ଗହଣା ଶାଢୀ ସବୁ ଦେଇଛି।
ହଁ ହଁ ପରା।
ହଁ, ହଲ କେତେ ଇଏ ଜୁଆଇଁ ଡାକରା କୁଆଡେ ଗଲା, ସେ ପୁନେଇ କୁଆଡେ ଗଲା, କୋଠା ମଡ଼ାଟା କୁଆଡେ ଗଲା, ସାବିତ୍ରୀ କୁଆଡେ ଗଲା, ରଜ କୁଆଡେ ଗଲା?
ହଁ
ତୋ ବୋଉ ତ ନଡିଆ କଷିଟେ ଧରିକି ମୋ ଦ୍ୱାରେ କୋନ ଠିଆ ହଉନି। ଗୋଟେ ଧୋତି ସାଙ୍ଗେ ଗୋଟେ ମନ୍ତ୍ର ବି ତୋ ବୋଉର ବଳ ନାହିଁ।
ଦେଇନି।
ହଁ,
କାଇଁ ମିଛ କହୁଛ କି?
ଆଉ ମୁଁ କେଇଟା ଦିନ ବିଦେଶ ପଳେଇଲି, ଦାମିକା ଶାଢୀ ଦାମିକା ଚୁଡ଼ି କୋଉଠୁ ପାଇଲୁ ଲୋ?
ଥରେ କହିଲେ ମୋ ବୋଉ ଦେଇଛି ପରା।
ସତ କହୁଛୁ ବୋଉ ଦେଇଛି? ତୁ ସତ କହୁଛୁ? ସତ କହୁଛୁ ତୁ?
ହଁ ପରା।
ହେଲା, ମୁଁ ମାନୁ ତ ବୋଉ ଦେଇଛି। ତୁ ଯଦି ପ୍ରକୃତରେ ମୋ ସ୍ତ୍ରୀ ହେଇଥିବୁ, ମୋ ମୁଣ୍ଡ ଛୁଇଁକି କହିବୁ ଶାଢୀ ମୋ ବୋଉ ଦେଇଛି, ମୁଁ ଜାଣିବି ଆଉ କଣ?
ତମ ମୁଣ୍ଡ ଖାଲି ଛୁଇଁବି କି?
ହଁ, ବିଶ୍ୱାସ କରିବି ନା ଆଉ।
ହେଇଟି ତମ ମୁଣ୍ଡ ଛୁଇଁବାକୁ କଣ କହୁଛ ଯେ?
ହଁ ହଁ
ତମ ଦେହ ମୁଣ୍ଡ ସବୁ ଛୁଇଁକି କହିଦେବି। ହେଇଟି ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି।
ହଁ ହଁ ହଁ।
ଏ ବାଡ଼ିଖିଆ ମରିଗଲା ନା କଣ? ଭଲ ହେଲା ମରିଗଲା। ମୁଁ ଗୋଟେ ଚିକଣିଆ ଟୋକା ଦେଖିକି ନେଇକି ମୋର ମୁଛୁ। ଯାହା ହଉ ଏ ବାଡ଼ିଖିଆ ମରିଗଲା।
କଣ କହୁଥିଲୁ? ଗୋଟେ ଚିକଣିଆ ଟୋକା ଦେଖିକି ନେଇକି ଯିବୁ? ତୁ ଭାବିଥିଲୁ ମୁଁ ମରିଯାଇଛି ନା?
ନାଇଁ। ମରିନ,
କଣ ହେଲା?
ବଞ୍ଚିଛ।
ମୋ ତୋ ସାମ୍ନାରେ ଠିଆ ହେଇକି ମୁଁ ମରିଛି ଭଳିଆ ତୋତେ ଦେଖାଯାଉଛି।
ନାଇଁ, ଭାବିଲି ମରିଗଲା ବୋଲି।
ହଁ, ମରିଯାଇଥିଲେ ଭଲ ହେଇଥାନ୍ତା କଣ? ନା
ନାଇଁ।
ନାଇଁ ନାଇଁ, ମନକୁ ପାଉନି ତୋର ଶାଳୀ ଅଲାଜୁକି ମାଇକିନା, ତୋ ମୁହଁକୁ ସରମ ଲାଗୁନି?
ନା। ନାଇଁ। କଣ ହେଲା ସରମ କାଇଁ ଲାଗିବ ଯେ?
ଏ ଗାଁ ସାରା କରିଥିଲୁ?
କଣ ଇଏ ଗାଁ ସେବା କରିନା କଣ କରିଛି ଯେ?
ହଁ, ସାର୍ ମାନେ କହୁଛନ୍ତି ତୋ ଝିଅ ଗୋଟେ ଗାଁ ସଭା କରୁନି, ଟୋକା ଧରି ଯାଇ ବଜାର ହାଟ କରୁଛି।
ଗାଁ ସେବା କରିନା କଣ କରିଛି? କୋ ବାଡ଼ିଖିଆ, କୋ ବଡ ଠାକୁରାଣୀ ସେ କହିଲା? କହିଲା କୋ ବାଡ଼ିଖିଆଟା କହିଲା?
ଗ୍ରାମବାସୀ ତାଙ୍କୁ ପଚାରୁ, ଗ୍ରାମବାସୀ କହୁଛନ୍ତି କୋଉ ପଟେ, ସବୁ ପଟେ କହୁଛନ୍ତି।
କୋଉ ପଟେ କହିଲେ? ସବୁ ପଟେ କହିଲେ।
ପଚାର ତୁ ବୁଲି ବୁଲି ପଚାର।
ରୁହ, ପଚାରୁଛି।
ହଁ,
ମୋ ଜେଜେ ବହିକି ଜେଜେକି ପଚାରେ। ଜେଜେ, ତମ ଗାଁ ସେବା କରିନି କିରେ? ବାଡ଼ିଖିଆ ପୋଡା ମୋ ଠାକୁରାଣୀ ବାଡ଼ିଖିଆ, ତୋ ମୋର ବାଡ଼ିଖିଆ, ବାଡ଼ିଖିଆ ଅଧା ପୁରେ ବାଡ଼ିଖିଆ।
କଣ ହେଲା? କଣ
ବାଡ଼ିଖିଆ ମିଛ କହିଲେ ଆସୁ ଆସୁ।
କଣ କହିଲା? କଣ ଆଉ ତୁ ତ କରିନୁ, ଆଉ ତୋତେ କହିବ କଣ?
ବାଡ଼ିଖିଆ ନାହିଁ କରି ସାରିଲେ। ଇଏ କରିବ କରିଥିଲି ପରା।
ଆଉ ତୁ ଏପଟେ ପଚାରି ଦଉନୁ ଟିକେ।
ଏପଟେ ପଚାରିବି?
ହଁ, ପଚାରି ଦେ।
ନାଇଁ, ଆଉ ପଚାରିବିନି। ତମେ କଣ କହିବ କହୁନ?
ନା ନା, ତୁ କହ, ପଚାରି ଦେ, ପଚାରି ଦେ।
ନାଇଁ, ମୁଁ ଆଉ ପଚାରି ପାରିବିନି।
ଅଲାଜୁକି ମାଇକିନା, ତୁ ତ କରିନୁ, କହିବେ କଣ ଗାଁ ଲୋକ?
ଏ ବାଡ଼ିଖିଆ ପରା ମିଛ କହିବେନି, ମୁଁ କରିନି।
ତୁ ଭଦ୍ରକରେ ଗାଳୁଛୁ କଣ?
ଗାଳି କରିବିନି, ବାଡ଼ିଖିଆକୁ ପୂଜା କରିବି ନା କଣ?
କଣ ହେଲା?
ଗାଳି କରିବିନି, ପୂଜା କରିବି ବାଡ଼ିଖିଆକୁ।
ମୋ ଦଣ୍ଡାଟା କୁଆଡ଼େ ଗଲା?
ମୋ ଦଣ୍ଡା କଣ କରିବ ଯେ?
ଦଣ୍ଡା କାଇଁ?
ଦଣ୍ଡା କଣ କରିବ ଯେ?
ଶାଳିକି ତ ଏଇଥିରେ ନାଦିବି ତ ସତ କଥା ବାହାରିବ। ଆଉ ଏଇଥିରେ ନାଦିବି, ଏଇଥିରେ
କଣ ଏତେ ମୋଟା? କଣ ଏତେ ଫଟାରେ? କଣ ଫଟାରେ ହେଇଗଲା ନା କଣ ଯେ?
ହଠାରେ କଣ ଦେଖିବୁ? ଏଇଥିରେ ତ କଟକ ତା ପଛକୁ ବିବିଧ ଭାରତୀ ବାଟିବ। ଆଉ ତୁ ବ୍ୟସ୍ତ କଣ ହେଉଛୁ?
ପଚେଇଲ।
ହଁ, ଶୁଣ ଶୁଣ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ତୋ ମତେ ପଦେ ନ ପଚାରି ରଜ କିଲୋ। ବାପା ଯାଇକି ଖାଇ ପାଇଟି କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହି ରଜ କିଲୋ। ଦଳେଇ ଦଳ ବେହେରା ପ୍ରଧାନ ସମସ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ। ଶାଳୀ ବାଇକିନା ସତ କଥା କହିବୁ ତ ଏରିଆ ଫୁଟେଇ
ତମେ ଏରିଆ ଫଟେ, ମୁଁ ତମକୁ ଛାଡ଼ିବି ନା କଣ ଯେ?
ହେଲା।
ଛାଡ଼ିବି ନା କଣ ତମକୁ?
ଆଉ ତୁ କଣ କରିବୁ ମୋର?
ରୁହ, ତମକୁ ପୂଜା କରିଦେବି ନା। ଆରେ ବାପା ଘର ଗଲେ ଝିଅ ଦୋଚାରି କେଉଁଠି ହୋଇଛି କୁହ, ରଜ କର, ଆରେ ରଜ କର, ପୋଡ଼ି ଯାଉ ତୋର ପୋଡ଼ା ମୁହଁ, ରଜ କର।
ଆଉ ବାପ ଘର ଯେବେ ଗଲୁ ବାସି ସୁଅ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ବାଡ଼ିଖିଆ ପୋଡ଼ା ମୁହଁ ଠାକୁରାଣୀ ଖିଆ।
ମୁଁ ତୋର କଣ?
ବାଡ଼ିଖିଆ।
ସବୁ ସ୍ତ୍ରୀ ମାନେ ସମିତି ବାଡ଼ି ଖାଇ ଡାକୁଛନ୍ତି?
ନାଇଁ।
ଆଉ କଣ ଡାକୁଛନ୍ତି?
ବାଡ଼ିଖିଆ ବୋଲି ଡାକୁନ୍ତି ପରା।
ବାଡ଼ି ଖାଇ ଡାକୁଛନ୍ତି?
ହଁ ପରା।
ତୁ ଡାକୁଛୁ ନା ତୁ ଆଉ କିଏ ଡାକୁଛନ୍ତି?
ନାଇଁ, ମୋ ମାଉସୀ ମାନେ ବି ଡାକୁନ୍ତି ନା।
ମାଉସୀ ଟିକେ ପଚାରିଲେ ଶୁଣିବା।
ମାଉସୀ, ମଉସାକୁ ବାଡ଼ିଖିଆ ଡାକୁନୁ କିଲୋ ମା। ମନା କଲେଣି ମାଉସୀ ମାନେ, ମୋର ନାଜୁକୁରି ଗୁଡ଼ା। ହେଇଟି ଏ ଶାଢ଼ୀଟା କିଏ ଦେଇଛି ଜାଣିଛ?
ହଁ, ଶାଢ଼ୀ ପା ତୋ ବୋଉ ଦେଇଛି, ଆଉ କଣ ଆଉ କିଏ ଦେଇଛି?
ନାଇଁ।
ଆଉ
ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କର, ଆରେ ରଜ କର, ଶାଢ଼ୀ ଆଣିଥିଲା ମୋର ପାଇଁ, ରଜ କର।
ଭଲ ଅଲାଜୁକି ମାଇକିନା, ତୁ କଣ ଏମିତି କୁଆଡ଼େ ତୋ ମୁଣ୍ଡ ଛୁଇଁ କଲୁ, ଶାଢ଼ୀ କୁଆଡ଼େ ତ ବୋଉ ଦେଇଛି, କଣ ଏମିତି କହିଲୁ କୁଆଡ଼େ ଧରମ ଭାଇ ଦେଇଛି ବୋଲି?
କଣ ହେଲା ମାଇକିନା ମ? ହଁ,
ହଁ, ତ ଷୋଲ ପଟରେ କିଏ ତ ଧରମ ଭାଇ ମତେ ଦେଖିଦେଲୁ।
ମୋ ଧରମ ଭାଇକି ଦେଖିବ?
ହଁ, ଦେଖିଦେଲୁ।
ମୋ ଧରମ ଭାଇ ଏଇଠି ପରା ବଇଛି।
କିଏ
ହଁ।
କିଏ ଧରମ ଭାଇ?
ହଁ ପରା।
ହଁ, ବଢିଆ ଟୋକା ଦେଖିକି ଗୋଟେ ଧରମ ଭାଇ କରିଛୁ। ଆଉ କଣ ନାଇଁ, ଗୋଟେ କଣ ଆଉ ଅଛନ୍ତି?
ହଁ ପରା। ନାଇଁ, ଅଛନ୍ତି ନା କେତେ।
ହଁ, ଆଉ ଅଛନ୍ତି, ଅଛନ୍ତି।
ହଁ। ହଁ ପରା।
ତୋ ମୁହଁକୁ ଟିକେ ସରମ ଲାଗୁନି?
ସରମ କାଇଁ ଲାଗିବ ମ?
ହଲ ଶାଢ଼ୀ ମାଇକିନା, ତୋତେ ଆଜକୁ 15 ବର୍ଷ ହେଲା ବାହା ହେଲି, ତୋ କୋଳରେ ଗୋଟେ ଦଣ୍ଡେଇ କଷି ଗଡ଼ିଲାନି?
କଣ? ହଁ, କଣ ହେଲା?
ହଁ,
ଆରେ ବାଡ଼ିଖିଆ, ଏଇଟା ତୋର ଦୋଷ ନା ମୋର ଦୋଷ କିରେ?
କଣ ହେଲା?
ଏଟା କାହାର ଦୋଷ? ମୋର ଦୋଷ ନା ତୋର ଦୋଷ?
ଦୋଷ ତୋର, ତୋ ଦୋଷ।
କାହାର ଦୋଷ? ଏ ବାଡ଼ିଖିଆ, ତୁ ବାଞ୍ଛ ନା ମୁଁ ବାଞ୍ଛ ଯେ?
ତମ ବସ ବାନ୍ଧଲ,
କିରେ ବାଡ଼ିଖିଆ, ତୁ ବାଞ୍ଛ, ତୋ ବୋଉ ବାଞ୍ଛ, ତୋ ଅଜା ବାଞ୍ଛ, ତୋ ଆଈ ବାଞ୍ଛ, ତମ ବଂଶ ଡିଜେ।
ଆମ ବସ ଡିଜେ, ଆଉ ତମ ବସ।
ଆମ ବଂଶ କଣ କି?
ହଁ, ତମ ବସ କହିଦେଲୁ କଣ?
ଆମ ବଂଶ କଣ? ଆମ ବଂଶ ରିବିଣି ପିତା, ରିବିଣି ପିତା।
ହଁ, ରିବନ ଫିତା ଆଉ ବଢିଆ ଡାନ୍ସ କରିଦବା କଣ?
ହଁ,
ତୋ ମୁହଁକୁ ଟିକେ ସରମ ଲାଗୁନି?
ସରମ କାଇଁ ଲାଗିବ? ମୁଁ ଚୋରି କରିକି ନା ତତେ।
ଆଲୋ ବାଞ୍ଛକୁ ବାଞ୍ଛ କହିଲେ ତତେ କାଟୁଛି କାହିଁକି?
ଆରେ ବାଡ଼ିଖିଆ, ତୁ ବାନ୍ଧ ନା ମୁଁ ବାନ୍ଧ ଯେ?
ଆଲୋ ତୁ ବାଞ୍ଛ, ତୋ ସାଙ୍ଗକୁ ପଚାରେ, ଆସୁନୁ ପଚାରିବା।
ଆରେ ବାଡ଼ିଖିଆ, ତୁ ବାନ୍ଧ। ଚାଲୁନା ପଚାରିବା, ଚାଲୁନା ପଚାରିବା।
ହଁ ହଁ,
ସାନ୍ତେ, ସାନ୍ତେ ମ, ସାନ୍ତେ, ଶୁଣିଲେ ସାନ୍ତେ, ଏ ବାଡ଼ିଖିଆ କୁଆଡ଼େ ଗଲେ?
ହଁ। ହଁ, କହୁନୁ କୋଉଟା?
ସେ କୋଲକାତାରେ ରହିଲା, ଆଇଲା ହାରି ମଦଟାକୁ ପିଇକି ସେ ସ୍କୁଲ ପିଣ୍ଡାରେ ପେଟେଇକି ଶୋଇପଇଲା।
ହଁ, ମାନେ କୋଲକାତାରେ ରହୁଛି, ଯେତେବେଳେ ଆସୁଛି ମଦ ପିଇକି ସ୍କୁଲ ପିଣ୍ଡାରେ ଯାଇକି ଶୋଉଛି।
ହଁ ସାନ୍ତେ, ଆପଣ ନିଜେ କହିଲେ ପିଲା କଣ ମନକୁ ହବ ନା କହୁଛେ?
ହଁ ହଁ, କଣ?
ହଲୋ ଅଲାଜୁକି ମାଗିନା, ତୁ ସାଆନ୍ତଙ୍କ ଭଳିଆ କଥା କହିପାରୁଛୁ?
ଆଉ କେମିତି କହିବି ଯେ?
ତୋ ମୁହଁକୁ ଟିକେ ସରମ ଲାଗୁନି?
ସରମ କାଇଁ ଲାଗିବ ଯେ?
ଛି ଛି ଲୋ ଅଲାଜୁକି।
କଣ ଛି ଛି ମ?
ଆଲୋ ହଜାରି ବଜାରି ବାର ଦର ବୁଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ହଜାରି ବଜାରି ବାର ଦର ବୁଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣିବା ଇଶାଳି ଠିଟିକା ବସୁଛୁ, ଆଲୋ ବଣିବା ଇଶାଳି ଠିଟିକା ବସୁଛୁ, ରାଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଧୋବାବାଡ଼ି ରେ ଶାଳୀ ଦେବୀ ସେକି, ଆଲୋ ଅଲାଜୁକି। ଆଲୋ ହଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ ପରେ ଦେବେ ସାମୁଣ୍ଡିଆ ବାନ୍ଧି ରଜ କିଲୋ।
ରାମ ଘରେ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରାଜା କରେ, ଆରେ ରାଜା କରେ, ସୀତା ସତୀ ବିମାନ ହେଲା। ରାଜା କରେ। ରାମ ରାବଣ ମାରିଲେ, ସେହି ଦିନ ସୀତା ସଙ୍ଗେ ଆଣିଲେ। ରାଜା କରେ, ଆରେ ରାଜା କରେ, ଦୋଷ ନ ବାଛି ରାଣୀ କରିଲେ। ରାଜା କରେ।
ଆଲୋ ଅଲାଜୁକି ମାଇକିନା, ତୁ କଣ କହିଲୁ ଜାଣିପାରିଲୁ ତ?
କଣ ହେଲା କହିଲି ଯେ
ଆଲୋ କାହିଁ ରାମଚନ୍ଦ୍ର କାହିଁ ସରାସତୀ?
କଣ ହେଇଗଲା?
ହଁ, ସେ ତ ଆମ ରାଜ୍ୟର ରାଜା, ଆମେ ତାଙ୍କ ପ୍ରଜା, ତାଙ୍କ ସହିତ ଆମେ ସମାନ।
ହଁ, ସମାନେ ନହେଲେ କହିଲା ଯେ ନ୍ୟାୟଟା ଗୋଟିଏ ପ୍ରକାର ନ୍ୟାୟ କି ନାହିଁ ଯେ?
ହଁ, ତୁ ନ୍ୟାୟ କହିଲୁ, ଶାଢ଼ୀ ତ ବୋଉ ଦେଇଛି, ଶାଢ଼ୀ ତ ଧରମ ଭାଇ ଦେଇଛି, କୋଉଟା କହିଲେ ତୋର ନ୍ୟାୟ?
ଆଉ କଣ ଅନ୍ୟାୟ କହିଲି ନା କଣ ଯେ? ହଁ, କୋଉଟା ନ୍ୟାୟ ଯେ?
ହଁ, ତୁ କଣ ଭାବିଛୁ ସେ ରାମଚନ୍ଦ୍ର ମୂର୍ଖ ବୋଲି ମୁଁ କଣ ମୂର୍ଖ?
କୋଉଟା ନ୍ୟାୟ? କଣ ଭାବିଲି? ତମକୁ ମୂର୍ଖ ଭାବିନି, ତମକୁ ମୁଁ ଫଟା ରେଣୁ ବୋଲି ଭାବିଛି।
କଣ ହେଲା, ମୁଁ ଫଟାରିବ?
ହଁ ହଁ ପରା।
ହଁ, ଆଉ ରାମଚନ୍ଦ୍ର ଅଟଇ ରଜା, ରଜ ହେଲେ ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ ସାଇ ଦିଛି ଦୋଚାରି ଭାରି ରଜ କିଲୋ। ଅଲାଜୁକି ମାଇକିନା, ଏ ତତେ ରାମଚନ୍ଦ୍ର ଶୁଣି ଅବସ୍ଥା କଣ ହବ ଜାଣିଛୁ?
କଣ ହେଲା କଣ ହବ ଯେ?
ହଁ, କଣ ହବ, କଣ ହବ କହିଲୁ ତୁ?
କଣ ହବ? ତମେ ମରିବ, ମୁଁ ରାଣ୍ଡ ହେବି, ଆଉ କିଛି ହବନି।
କଣ ହେଲା? ମୁଁ ମଲେ ତୁ ରାଣ୍ଡ ହବୁ, ତୁ ଏପଟେ ରାଣ୍ଡ ହେଇଯାଉନୁ।
ନାଇଁ, ଏବେଠୁ କାଇଁ ରାଣ୍ଡ ହେବି?
ହଉ,
ଏବେ କାଇଁ ରାଣ୍ଡ ହେବି? ଏବେ ପାପ ଲାଗିବ।
ଆଉ ମଲା ପରେ ରାଣ୍ଡ ହବୁ ତୁ?
ହଁ।
ସିନା ବଞ୍ଚିଥିଲେ ସେ ରାମଚନ୍ଦ୍ର ପାଖକୁ ଯିବୁ, ଖବର ପହଞ୍ଚିବ।
କାହିଁକି?
ଶାଳୀ ତତେ ମାରିକେ ଯିଏ ଏଇଠି ପୋତିକି ଶାଳୀ ଅଦା ଟୁକି ମାଇକିନା କେତେ ରଙ୍ଗ ତତେ ଆଉ।
ନାଇଁ। ନାଇଁ।
ଆରେ ସନା, ଏ ସନା, ସନା, ଆରେ ତୁ ମଣିଷ କି?
ଆଜ୍ଞା, ମୁଁ ମଣିଷ ନୁହେଁ ଆଜ୍ଞା, ମୁଁ ସନା ଆଜ୍ଞା।
ତୁ ମଣିଷ ନା ତୁ କଣ? ତୁ ସନା ମୁଁ ଜାଣିଛି, ସେ ଗୋଟେ ଝିଅ ପିଲାଟା ତାକୁ ଏତେ ଜୋର ବାଡ଼ଉଛୁ?
ଆଉ
କଣ ଦେହ ଫାଟି ଫାଟି ଯିବ, କୁଆଡୁ କଣ ହବ?
ଆଜ୍ଞା,
କଣ ଆଜ୍ଞା?
ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ମାନେ ତୁ କଣ ମତେ ସନ୍ଦେହ କଲୁଣି?
ନାଇଁ, ସନ୍ଦେହ କରୁଛି, କଥାରେ କହୁଛି ଆଜ୍ଞା।
ଆରେ ମୂର୍ଖ, ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀ ମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଳା ଦେବେ କେମିତି ଜାଣିଲେ?
ହଁ
ଦେଖିଲି ସେ କେତେ କାନ୍ଦୁଛି, ତାକୁ ବୁଝେଇକି ନେଇକି ଘରକୁ ଯା।
ବାରିଆଡ଼େ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ ବାହା କରିଦେଲ ବୁଢ଼ା ଜୁଆଇଁ ମୋ ମାମୁଁ ମାଇଁ।
ସାନ୍ତେ, ଟିକେ ଅଟକାନ୍ତୁ, ଅଟକାନ୍ତୁ ଟିକେ ଆଜ୍ଞା, ଅଟକାନ୍ତୁ ଆଜ୍ଞା।
କଣ ଟେକେଇବି
ଆଜ୍ଞା, ତା ପାଟିରୁ ଯାହା ବାହାରିବ ତାହା ଗାଇଯିବ ଆଜ୍ଞା।
ଏ ମା?
ଶାନ୍ତି,
ଆରେ ଦାଣ୍ଡ ମଝିରେ କଳିଗୋଳ ଲାଗିଛ, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ଏଇଟା କଣ ଭଲ ଲାଗୁଛି? ଯା ବୁଝିକି ଘରକୁ ଯା।
ମୁଁ ଯିବିନି।
ଆରେ ସ୍ୱାମୀ ସ୍ତ୍ରୀ ଯେମିତି ଝଗଡ଼ା ହେଇଯା। ଆରେ ସନା, ନେ ତାକୁ ବୁଝେଇକି ନେଇକି ଘରକୁ ଯା।
ଆଜ୍ଞା ଆସ, ସାର୍ ତ କହିଲେଣି, ଆସ, ବୁଝେଇକି ଯାହା ଗୋଟେ ଘରକୁ ନେଇକି ଯିବା। ଆସ ଆସ
ଯିବା,
ଆସ, ଆଉ କଣ ଡେରି କରୁଛ, ଆସ।
ଚାଲୁନ ଯିବା ହାରି।
ଏଟା ଯିଏ ଭଲ ହେଲା ଟି, ଆସ ଇଆଡ଼େ ଆସ।
ହଁ, ନବ
ଆଉ ନେବିନି ଆଉ କଣ? ହାତ ଧରିକି ତମର ବାହା ହେଇଯାଇଥିଲେ, ନେବିନି ଆଉ କଣ?
ହେଇଟି ମୁଁ ତମ ସାଙ୍ଗେ ଯିବି ଯେ ମତେ କୁଆଡ଼େ ଗୋଟେ ବୁଲେଇ ନେଲେ ଯିବି।
ହଁ, ଆଉ ଝିଅଟା କାଇଁ? ଆଉ ଯୁଆଡ଼େ କହ ସିଆଡ଼େ ବୁଲେଇ ନେବେ ଆଉ କଣ? ହାତ ଧରିକି ବାହା ହେଇଛନ୍ତି, ଯୁଆଡ଼େ କହ ନେବେ ଆଉ କଣ?
ଚାଲୁନ,
ଆସ ଇଆଡ଼େ ଆସ,
ଚାଲ।
ଯିବା ଯେ।
ହଁ, ହସିବି?
ଟିକେ ହସିଦେଲ ଟିକେ। ହଁ
କେତେ ଜୋରରେ ହସିବି ମ?
ମଲା, ଟିକେ ହସି ଦଉନ।
କଣ ହସିବି?
ହଁ, ଆଉ ଟିକେ ହସି ଦଉନ।
ହଁ, ହସିଲି, ହସିଲି ପରା।
ହଁ, ହସିଲେ ତ ଫସିବ ଆଉ। ହଁ, ଆଲୋ ନହୁଲି ବୟସୀ ମୋ ସୁନା କଳସୀ, ଆଲୋ ମୋର ଗଳା ମାଳି। ଆଲୋ ନହୁଲି ବୟସୀ ମୋ ସୁନା କଳସୀ, ଆଲୋ ମୋର ଗଳା ମାଳି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗ ବଳି ପରି, ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗ ବଳି ପରି। ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର। ଏଥର ଖୁସି ତ? ଚାଲ ଘରକୁ ଯିବା।
ହଁ, ଚାଲ।
ଚାଲ ଶାନ୍ତି, ଗୋଟେ ମୁଣ୍ଡିଆ ମାରିଦବା ଏଠି। ଶାନ୍ତି, ଏଠି ଜରେଲୁ ଆଜ୍ଞା, ଏଠି ଜରେଲୁ।